ନମସ୍କାର।
ନମସ୍କାର।
ଶଙ୍ଖ ଭବନକୁ ଆପଣମାନଙ୍କୁ ସ୍ୱାଗତ। ସରକାର 2 ବର୍ଷ ପୂରଣର ଉତ୍ସବ ମନାଉଛନ୍ତି, ମନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୋ ପଛରେ ଯେଉଁ ଏଇଟା ଦେଖୁଥିବେ, ଏଇଟା ଟିକେ ଦେଖନ୍ତୁ ଆଜ୍ଞା, ଏଇଟା ଟିକେ ଦେଖନ୍ତୁ। ଏଇକୁ ନେଇକି ଉତ୍ସବ ମନାଉଛନ୍ତି ସରକାର। ଆପଣ ଆଜି କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି 48,798। 18 ମାସରେ ବିଜେପି ଡବଲ ଇଞ୍ଜିନ୍ ସରକାରର ଏଇଟା ଉପଲବ୍ଧି। 4292 ରେପ୍ କେସେସ୍ ଓଡ଼ିଶାରେ, ଇଏ ମଧ୍ୟ 18 ମାସରେ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଏନସିଆରବି କହୁଛି। ଓଡ଼ିଶା 1 ନମ୍ବର ହେଉଛି ସେକ୍ସୁଆଲ ହାରାସମେଣ୍ଟ ଇନ୍ ପବ୍ଲିକ ପ୍ଲେସ୍ରେ, 1 ନମ୍ବର ଏନସିଆରବିରେ। ଏଇଥିପାଇଁ ଯଦି ଆପଣ ଏଇଟା ଆପଣଙ୍କର ଉପଲବ୍ଧି ଆଉ ଏଇଥିପାଇଁ ଆପଣ ଉତ୍ସବ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୋ ସାଙ୍ଗରେ ଆମର ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଅଛନ୍ତି, ସେ ମଧ୍ୟ କଥା ହେବେ। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କୋଉଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ କି ଆମେ ପଢିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା ବସ୍ତ୍ରହରଣ, କାଲି ଏକ୍ଜାମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କୋଉ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକୁ ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା? ଆରେ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ନା ଦଳ ସମର୍ଥିତ ଆଜ୍ଞା। ଇଏ ସରକାର ଉତ୍ସବ କରୁଛନ୍ତି, କାହାକୁ ନେଇକି ଆଜ୍ଞା ଉତ୍ସବ ଆଜ୍ଞା? ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡ଼େଇ ବାଡ଼େଇକି ସମସ୍ତଙ୍କ ପାଖରେ, ଏମପିଙ୍କ ଠାରୁ ଆରମ୍ଭ କରି, ଏମଏଲଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମଙ୍କଠୁ ଆରମ୍ଭ କରି ପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା। ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯୋଉ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କ'ଣ ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ ସେ ଭିଡ଼ିଓ କରୁଥିଲେ, ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ତ ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେ। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କ'ଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତୀ ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5000, 8000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡିଏଟ୍ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରି ଦଉନାହାନ୍ତି, କାମ କରି ଦଉନାହାନ୍ତି। ଆପଣ ଏବଂ ବିଧାୟକ ମିଶିକିନା, ବିଡିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି, ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚଟେ, ସେ ଯାଉଛି, ଆପଣ ତା କାମ କରେଇ ଦଉନାହାନ୍ତି, ତାକୁ କାମ କରେଇ ଦଉନାହାନ୍ତି। ସେ କ'ଣ କରିବ? ସରପଞ୍ଚଟେ କୋଉଠିକି ଯିବ? ବିଡିଓ ପାଖକୁ ଯିବ, ଆପଏଣ୍ଟମେଣ୍ଟ ମାଗିବ। ତା ଗାଁର କାମ ହଉନି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ମାଗିଛି 10 ତାରିଖରେ, 10 ତାରିଖରେ ଅଫିସିଆଲ ମିଟିଂ ଅଛି ବୋଲି, ରିଭ୍ୟୁ ଅଛି ବୋଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ 10 ତାରିଖରେ। 11 ତାରିଖ ଆସିବା, 11 ତାରିଖରେ ସିଏ ଯାଇଛି, ତାକୁ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଇଛି ଏବଂ ତାକୁ ଭିତରକୁ ଡକା ମଧ୍ୟ ଯାଇଛି। ଭିତରେ କେବଳ ଚାମେଲି ଓଝା ନୁହନ୍ତି ବିଡିଓଙ୍କ ସାମ୍ନାରେ, ଭିତରେ ସେଠି ଭାଇସ୍ ଚେୟାରମ୍ୟାନ ମହାକାଳପଡ଼ା ବ୍ଲକ ଏବଂ ଆଉ 3 ଜଣ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଚାମେଲି ଓଝାଙ୍କୁ ମିଶେଇଲେ 5 ଜଣ ଟୋଟାଲ, ଜଣେ ଭାଇସ୍ ଚେୟାରମ୍ୟାନ ଆଉ 4 ଜଣ ସରପଞ୍ଚ। ସିଏ ଯେତେବେଳେ ଆପଣଙ୍କୁ କହିଛି, ଆପଣ ଯେତେବେଳେ ତାକୁ ଦୁର୍ବ୍ୟବହାର କରିଛନ୍ତି, ଅବଭିୟସଲି ସେ ତାର ରେକର୍ଡିଂ କଲା। ତାର ଅଧିକାର ଅଛି ରେକର୍ଡିଂ କରିବାର। ମୋତେ ଯଦି କିଏ ବ୍ୟବହାର ଖରାପ କରିବ, ମୁଁ ଯଦି ଲୋକ ପ୍ରତିନିଧି, ମୁଁ ଯଦି ଲୋକଙ୍କ ପାଖକୁ ଯାଉଛି, ମୁଁ ରେକର୍ଡିଂ କରିବାର କିଛି ଅସୁବିଧା ନାହିଁ। ଆଉ ଯଦି ସରକାର କହୁଛନ୍ତି ମାନେ ରେକର୍ଡିଂ କରିବାଟା ଖରାପ, ଭିଡ଼ିଓଗ୍ରାଫି କରିବାଟା ଭୁଲ, ଆଜ୍ଞା ଆପଣମାନଙ୍କର ମନେ ଅଛି ନା, ମାସେ ତଳର କଥା, ବେଶୀ ଦିନ ନୁହେଁ। ଏ ଲଜ୍ଜା ଅଛି ଏ ସରକାରଙ୍କୁ? ଲଜ୍ଜା ଯୋଉ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। ଜଗତସିଂହପୁର କଥା ମନେ ଅଛି ନା ଆପଣଙ୍କର? ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି, ତାକୁ ତମେ ଆସଲ୍ଟ କରୁଛ। ସିଏ ଭିଡ଼ିଓଗ୍ରାଫି କଲା, ସେଇଟା ସେ କରିପାରିବନି, କିନ୍ତୁ ଆପଣ ମହିଳାଙ୍କ ବାଥରୁମରେ ଜଗତସିଂହପୁର ଜିଲ୍ଲାରେ ସିସିଟିଭି ଲୁଚେଇକି ରଖିପାରିବେ। ସିସିଟିଭି କ'ଣ ରେକର୍ଡିଂ କରୁଥିଲେ? ସିସିଟିଭି ଲୁଚେଇକି ରଖିକିନା କ'ଣ ରେକର୍ଡିଂ କରୁଥିଲେ? ଆରେ ମହିଳା ସରପଞ୍ଚ ଜଣେ, ସେ ଲୋକ ପ୍ରତିନିଧି ଯାଇଛି, ରେକର୍ଡିଂ କରିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଜଣଙ୍କ ଫୋନ୍ ହଉଛି ତାର ସବୁ ଜିନିଷ ତା ଫୋନ୍ ଭିତରେ ଅଛି। ଆପଣଙ୍କୁ କିଏ ଅଧିକାର ଦେଇଥିଲା ପ୍ରଥମେ କୁହନ୍ତୁ, ତା ଫୋନ୍ କାହିଁ ଆପଣ ଛଡ଼େଇଲେ? ଆପଣ ଟିକେ ଦେଖେଇଲେ ସେ ଭିଡ଼ିଓ ମୁଁ କହିବି, ଆପଣ ଭାଇମାନେ ଟିକେ ଦେଖନ୍ତୁ କୋଉ ଅବସ୍ଥାରେ, ଆଉ ଫଟୋ ଦେଖନ୍ତୁ ସେ ଲୋକ କିଏ ଯିଏ ଏଇଭଳି ଭାବରେ ବ୍ୟବହାର କରିକି ତାଙ୍କ ଫୋନ୍ ଛଡ଼ଉଥିଲେ।
ଆପଣ କହିବେ ତ ମୁଁ ସାଙ୍ଗେ ସାଙ୍ଗେ କରିବିନି ତ।
ଫଟୋ ଚାରିଟା ଅଛି ମଧ୍ୟ ଦେଖାନ୍ତୁ। ଯୋଉ ଲୋକ ମୋବାଇଲ ଛଡ଼ଉଥିଲେ, ଆମେ ତାଙ୍କର ଗୋଲ କରିକି ଫଟୋ ଦେଖୁଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏ ଲୋକ କିଏ? Who is that person? ଏ ଲୋକ କାହାର ଗୁଣ୍ଡା? ଏ ଲୋକ କାହାର ଗୁଣ୍ଡା? କାହିଁ ଜଣେ ମହିଳା ସରପଞ୍ଚକୁ କାମ କରିବାକୁ ଦିଆଯାଉନାହିଁ? କାହିଁ ଜଣେ ମହିଳା ସରପଞ୍ଚଙ୍କୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହଉଛି? ଏଇ ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇ? ଗୋଟିଏ କଥା ଆଜ୍ଞା, ଖାଲି ନୁହେଁ ଆଜ୍ଞା, ଯଦି ଚାମେଲି ଓଝାକୁ ଆପଣ ସେଠୁ ଘୋଷାରିକି ନେଇଗଲେ, ଆରେଷ୍ଟ କରିବାକୁ ନେଇଗଲେ, ନେଇ ତାର ଦେହ ଏମିତି ହେଲା, ତା ବାପାକୁ ମାରିଲେ, ତା ଭାଇକି ମାରିଲେ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ଯେତେବେଳେ ରାଜନଗରରେ ଲଳିତ ବେହେରା, ତିଳୋତ୍ତମା ପୃଷ୍ଟି ଯିଏ ଆପଣମାନେ ଜାଣିଛନ୍ତି, ତିଳୋତ୍ତମା ପୃଷ୍ଟି ଯେତେବେଳେ ବିଡିଓ ଥିଲେ, ସେ ବିଡିଓଙ୍କ ଉପରକୁ କୋଉଭଳି ଭାବରେ ଲାପଟପ୍ ଫୋପଡ଼ା ହେଇଥିଲା ଆପଣ ଦେଖିଛନ୍ତି। କଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର ଲଳିତ ବେହେରା ଉପରେ ମତେ କହିବେ କି? ସିଏ ବି ମଧ୍ୟ ବିଜେପିର ସମର୍ଥିତ, ସିଏ ମଧ୍ୟ ଇଏ ମଧ୍ୟ ବିଜେପିର ପ୍ରାର୍ଥୀ ଥିଲେ, ଏମଏଲଏ ପ୍ରାର୍ଥୀ ରାଜନଗରରେ। କଣ କଣ କାର୍ଯ୍ୟକ୍ରମ ନେଲେ କଣ? ଏଇଠି ଟାଙ୍ଗିକି ଆସନ୍ତୁ। ଏଇଠି ଟାଙ୍ଗିରେ ଯେତେବେଳେ ଅରିନ୍ଦମ ଯାଇକି ଲୋକ ନେଇକି ବିଡିଓଙ୍କ ଅଫିସରେ ଯୋଉପରି ପ୍ରକାର ଭାବରେ ବ୍ୟବହାର କଲେ, ସାଙ୍ଗରେ ଯୋଉ ଅଭୟ ବାବୁ ଯିଏ ପ୍ରାର୍ଥୀ ଥିଲେ ସେଠି ଏମଏଲଏ ପ୍ରାର୍ଥୀ, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଆରେଷ୍ଟ କରିଛନ୍ତି କି? କାର୍ଯ୍ୟାନୁଷ୍ଠାନ କଣ ନେଇଛନ୍ତି ସରକାର? ଆଇନ କଣ ଦି ପ୍ରକାର? ଆଇନ ଦି ପ୍ରକାର। ଆପଣ ଯୋଉଠି ଯାହା ଇଚ୍ଛା ହବ ସେଇଭଳିଆ କାମ କରିବେ?
ହଁ, ଜଣକୁ, ଜଣେ ମହିଳା, ଗୋଟେ ଝିଅ, that two ଜଣେ ଅବିବାହିତ ଝିଅକୁ ଆପଣ ଘୋଷାରି ଘୋଷାରିକି ନେଲେ। ଏଇଆ କାମ କରିବେ? ସେ ଝିଅ କହିଛି ତାର ମୋବାଇଲ ବିଡିଓ ମଧ୍ୟ ଭିତରେ ଆଗେ ଛଡେଇକି ରଖିଛନ୍ତି। ବିଡିଓ ମହାକାଳପଡ଼ା ତାର ମୋବାଇଲ କି ଛଡେଇକି ରଖିଛନ୍ତି, ସେ ଝିଅ ନିଜେ କହିଛି। ସେ ଆହୁରି ମଧ୍ୟ କହିଛି, ସଙ୍ଗୀନ ଅଭିଯୋଗ କରିଛି, ସଙ୍ଗୀନ ଅଭିଯୋଗ କରିଛି। ମୋ ପାଖରେ ମୁଁ କହିବି ଯେ ସିଏ ନିଜେ କହୁଛି ଯେ ମୋ ପାଖକୁ ରାତି ଅଧରେ ଲେଟ୍ ନାଇଟ୍ରେ ବିଡିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ କରନ୍ତି ଲେଟ୍ ନାଇଟ୍ରେ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ, ସେ ମୋବାଇଲ ଆଣିଲେ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ। ଆପଣ କାହାକୁ ମିଛ କଥା କହୁଛନ୍ତି? କାହିଁକି ଗୋଟେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ, ଗୋଟେ ସରପଞ୍ଚକୁ ଆପଣ ରାତି 1 ବେଳେ, 12ଟା ବେଳେ ଲେଟ୍ ନାଇଟ୍ରେ କାହିଁ କଲ୍ କରୁଥିଲେ? କି ମାନସିକତା, କ'ଣ ଚାହୁଁଥିଲେ ତାଠୁ? କ'ଣ ଚାହୁଁଥିଲେ? ସେ ନିଜେ କହୁଛି ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। କାହିଁକି, କ'ଣ ପାଇଁ? ଗୋଟେ ମହିଳାଟେ କ'ଣ ଯଦି ରାଜନୀତିକି ଆସିଛି, ଆପଣ ଏଇ କାମ କରିବେ? ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଥିଲେ, ସେ କଲାନି ବୋଲିକି ତାକୁ ତାପରେ ଆପଣଙ୍କର ରାଗ? ଆଜ୍ଞା, ସିଏ ସେଇ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ। ଆଜ୍ଞା, ଭାରତୀୟ ଜନତା ପାର୍ଟିରେ କ'ଣ ଏଇଭଳି ପ୍ରକାରରେ ନାରୀ ବନ୍ଦନା କରାଯାଉଛି? ଏଇ ନାରୀ ବନ୍ଦନା ଚାଲିଛି ଭାରତୀୟ ଜନତା ପାର୍ଟିରେ? ଟିକେ ଲାଜ ଲାଗୁନି? ମହିଳା ଆକ୍ରୋଶ ରାଲି କରୁଛ ନା ଏଇଠି ମହିଳାଙ୍କ ଉପରେ? ମହିଳା ବନ୍ଦନା ନୁହେଁ, ମହିଳାର ଲୁହ କୋହ ଆଉ ମହିଳା ରୋଦନ କରୁଛି ଏଠି, ରୋଦନ କରୁଛି ଏଠି। ଆପଣଙ୍କର ସରକାରରେ ମହିଳା ରୋଦନ କରୁଛି। ଏଇ ହେଉଛି ଏଠି ଉପଲବ୍ଧି, ଏଇ ଉପଲବ୍ଧି ଚାଲିଛି ଆପଣଙ୍କର। କାହିଁକି, କାହିଁକି, କ'ଣ ଚାହୁଁଛନ୍ତି ଗୋଟେ ମହିଳା ସରପଞ୍ଚ ଆପଣ? କେତେ ହୀନ କଥା, କି ହୀନ ଦୃଷ୍ଟି ଆପଣଙ୍କର! ଗୋଟେ ମହିଳାକୁ ଆପଣ କାମ କରିବାକୁ ଦଉନାହାନ୍ତି। ଥରେ ଭାବନ୍ତୁ, ଲୋକ ପ୍ରତିନିଧି ସିଏ, ମନେ ରଖିଥାନ୍ତୁ, ଇଏ ସ୍ୱର ସରପଞ୍ଚକୁ ଯୋଉ ହଇରାଣ କରୁଛନ୍ତି, ଏ କଥା କେବଳ ଏଇଠି ସୀମିତ ରହିବ ନାହିଁ। ମୁଁ ଆକୁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବି ତଥ୍ୟ ଦେଇକି ଯେ ଆପଣଙ୍କର ଦଳୀୟ ସମର୍ଥିତ ସରପଞ୍ଚ, ମହିଳା ସରପଞ୍ଚକୁ ଆପଣ ଖରାପ ବ୍ୟବହାର କରିବାକୁ ମଧ୍ୟ ଚାହିଁଛନ୍ତି। ଆପଣ ତାକୁ ରାତି 1 ବେଳେ ଫୋନ କରୁଛନ୍ତି, ସେ ଆପଣଙ୍କୁ ଆପ୍ୟାୟିତ କରିପାରୁନାହିଁ ବୋଲି ଆପଣ ତା ଫୋନ ଛଡ଼େଇକି ନେଉଛନ୍ତି, ତା କାମ କରିଦଉନାହାନ୍ତି। ଏଇ ସରକାର ଚାଲିଛି ଉପଲବ୍ଧି। ସରକାରରେ ଉତ୍ସବରେ ଉତ୍ସବରେ ମାତୁଛନ୍ତି। ସେଠି 12 ବର୍ଷର ଉତ୍ସବ, ଏଠି 2 ବର୍ଷର ଉତ୍ସବ। 10ଟି ହାଜତ ମୃତ୍ୟୁ କଥା ହେଲାଣି, ଥାର୍ଡ ଡିଗ୍ରୀ, ମାନେ ଯୋଉ ଦିବ୍ୟାଙ୍ଗକୁ ମଧ୍ୟ ଛାଡ଼ିଲେନି ଆପଣ। ଏଭଳି କେବେ ହେଇନି ଓଡ଼ିଶାରେ ଆଜ୍ଞା, ଏଭଳି କେବେ ହେଇନି। 2 ବର୍ଷର ଉପଲବ୍ଧି, ଖାଲି ବର୍ବରତା, ବର୍ବରତା ଆଉ ବର୍ବରତା, ଏ ଉପଲବ୍ଧି। ଭିଡ଼ରେ ତ ଦେଖିଲେ କ'ଣ କେମିତି କରିକି ମାରୁଛନ୍ତି, ଆପଣ ଭଲ ଭାବେ ଦେଖିଛନ୍ତି, କହିବାର ଆବଶ୍ୟକତା ନାହିଁ। ଆପଣମାନେ ନିଜେ ଅନୁଭବୀ, ଅନୁଭବ କରିପାରୁଥିବେ। ଥରେ ଅନୁଭବ କରନ୍ତୁ ତ, ଯଦି ଚାମେଲି ଆପଣମାନଙ୍କର ଘରର ଝିଅ, ଆପଣମାନଙ୍କର ଭଉଣୀ ହେଇଥାନ୍ତା, ଆପଣମାନଙ୍କର କାହାର ଘରର ଗୋଟେ ଇଏ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା? ଆପଣ କ'ଣ କହିନଥାନ୍ତେ? ଆପଣ ତା ଭାଇକି ସେଠି ମାଡ଼ ମାରିକି ଉଠେଇ ନେବା, ବାପାକୁ ମାଡ଼ ମାରିବା, ଇଏ କି କଥା ଆଜ୍ଞା? ଗୋଟେ ସରପଞ୍ଚ ପରା। ଆମେ କହୁଛେ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା। ଆଚ୍ଛା, ମାଡ଼ ମାରିକି ଚମେଲି ଓଝାକୁ ମାଡ଼ ମାରିଲା ଭଳିଆ, ଗୋଟେ ଝିଅକୁ ମାଡ଼ ମାରିଲା ଭଳିଆ ଆମେ ଷ୍ଟ୍ରେନ୍ଥେନ୍ କରିବା, ଏଇ ହେଉଛି ଆପଣଙ୍କର ସରକାରର ଉପଲବ୍ଧି। ଏଇ ହେଉଛି ଆପଣଙ୍କ ସରକାରର ଉପଲବ୍ଧି। ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଯିଏ କହୁଛନ୍ତି ଆଜ୍ଞା ଚାମେଲି ଓଝା ମାନେ ଯୋଉ କାହାକୁ କାମୁଡ଼ି ପକେଇଲା, ଭିଡ଼ିଓ ଥିବ, ଭିଡ଼ିଓଟା ଥିବ, ଏତେ ଭିଡ଼ିଓ ହଉଥିଲା। ମିଛ କାହିଁ କହୁଛନ୍ତି? ହାଜତରେ ବାଡ଼େଇ ବାଡ଼େଇ ମାରିବେ, କହିବେ ତାକୁ ରୋଗ ହେଇଥିଲା। ଟିକେ ଲଜ୍ଜା ଲାଗୁନି ଟିକେ ଏମିତିଆ ମିଛ କହିବା ଆଗରୁ? ତାକୁ କହୁଛନ୍ତି ସେ ତା କାହା ତଣ୍ଟି ଚିପିଦେଲା, କାହିଁ ଭିଡ଼ିଓ, କାହିଁ ଭିଡ଼ିଓ? ତାକୁ ଆପଣ ଘୋଷାରି ଘୋଷାରିକି ଯେମିତି ନେଲେ, ସେ ଭିଡ଼ିଓ ବରଂ ଆପଣମାନେ ଦେଖିଛନ୍ତି, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆପଣ ମିଛ କହୁଛନ୍ତି, ଗୋଟେ ମହିଳା ସରପଞ୍ଚ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ଏ ସରକାର କ'ଣ କରିବାକୁ ଚାହୁଁଛି ଏଠି ମହିଳାମାନଙ୍କୁ? କ'ଣ କରିବାକୁ? ମହିଳା ବାହାରିବେନି, ମହିଳା କାମ କରିବେନି, ଆଉ ମିଛ ଡିଣ୍ଡିମା ପିଟିବ ମହିଳାଙ୍କ ପାଇଁ। ଆମେ ମହିଳାଙ୍କୁ ସଂରକ୍ଷଣ ଦେବୁ, ଆମେ ମହିଳାଙ୍କ ପାଇଁ କାନ୍ଦୁଛୁ। ତମେ ମହିଳାଙ୍କ ପାଇଁ କାନ୍ଦୁନା, ତମେ ମହିଳାଙ୍କୁ କନ୍ଦଉଛ।
ମହିଳାଙ୍କ ଆଖିରୁ ଲୁହ ନୁହେଁ, ଆଜି ମହିଳାଙ୍କ ଆଖିରୁ ଲହୁ ଝରୁଛି। କେହି ସୁରକ୍ଷିତ ନାହାନ୍ତି ଏଠି, କେହି ସୁରକ୍ଷିତ ନାହାନ୍ତି। ଚାମେଲି ଓଝା ମାନ୍ୟବର ମୁଖ୍ୟମନ୍ତ୍ରୀ କି ଗୋଟେ ଚିଠି ଲେଖିଛନ୍ତି ଆଜ୍ଞା, ଦଳୀୟ, ଶୁଣନ୍ତୁ, ଆମେ ତ ଇଏ କରିବୁନୁ, ଜଣେ ଦଳୀୟ ସରପଞ୍ଚ ଆଜ୍ଞା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀକି ଚାମେଲି ଓଝା ଚିଠି ଲେଖିଛନ୍ତି। ଆପଣ ଦେଖନ୍ତୁ, ଏ ଚିଠିଟାକୁ ଯଦି ଦେଖିବେ, ପଢ଼ିବି ଦେବି ମୁଁ। କ'ଣ କରିଦେଲ ତମେ ଓଡ଼ିଶାକୁ ଦେଖ। ସମ୍ମାନୀୟ ସାର୍, ମୁଁ କୁମାରୀ ଚାମେଲି ଓଝା, ବର୍ତ୍ତମାନ ମହାକାଳପଡ଼ା ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଅଛି। 2017 ମସିହାରୁ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରିଆସୁଛି। 2017ରୁ ଆପଣଙ୍କ ଦଳରେ ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ନିକଟ ଅତୀତରେ ବିଜେପିର ମେମ୍ବରସିପ୍ ଅଭିଯାନ ପାଇଁ ଦଳ ପାଇଁ ବହୁ ଆକ୍ଟିଭ ମେମ୍ବର ମଧ୍ୟ ମୁଁ କରିଛି। ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରିଛି। ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ା ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବା ଆଶା କରିଥିଲେ। ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ସେଥିପାଇଁ ମୋ ପ୍ରତି ବିଧାୟକ ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କର ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ ହେଲା। ଏ ସମ୍ପର୍କରେ ମୁଁ ନିମ୍ନମତେ ଜଣାଉଛି। ପ୍ରଥମେ ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗ କାର୍ଯ୍ୟକୁ ବନ୍ଦ କରି ଦିଆଗଲା। ଏଥିରେ ସମ୍ପୃକ୍ତ ଥିଲେ ବିଧାୟକ ଏବଂ ମହାକାଳପଡ଼ା ବିଡ଼ିଓ। ଦୁଇରେ ମୋ ଉପରେ ରାଗ ସୁଝାଇବା ପାଇଁ ତିଖିରି ପଞ୍ଚାୟତରେ ଆମ ଦଳର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ସରକାରୀ ଜାଗାରେ ଜନସେବା କେନ୍ଦ୍ର ଖୋଲିଛନ୍ତି। ଏହାକୁ ଭାଙ୍ଗିବାକୁ ବିଧାୟକ ପ୍ରଶାସନକୁ ପଠାଇଥିଲେ, ଏହାକୁ ମୁଁ ବିରୋଧ କରିଥିଲି। ତିନିରେ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡ଼ିଓ ଅନେକ ଥର ମୋତେ କହିଛନ୍ତି। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେଇ କହିଛନ୍ତି, ଗତକାଲି ଗୁରୁବାର 11/6/2026 ତାରିଖରେ ମୁଁ ଏବଂ ଆଉ କିଛି ସରପଞ୍ଚ ବିଡ଼ିଓଙ୍କୁ ଭେଟି ଲିଖିତ ଅଭିଯୋଗ କଲୁ। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେ ସଭାଗୃହରେ ଛିଡ଼ା ହୋଇଥିବା କିଛି ଲୋକଙ୍କୁ ଡାକିଲେ। ସେମାନେ ଆସି ମୋର ଚରିତ୍ର ସଂହାର କଲେ, ମାଡ଼ ବି ମାରିଲେ। ମୋତେ ଆକ୍ରମଣ କରିଥିବା ସମସ୍ତ ଏବଂ ଦଳର ବିଧାୟକ ସାଥିରେ ବୁଲୁଥିବା ତାଙ୍କର 10-15 ଜଣ ସମର୍ଥକ, ସେମାନେ ମୋତେ ଛବିରାଣୀ ଭଳି ଟେକି ନେଇ ଗଣଦୁଷ୍କର୍ମ କରିବାକୁ ଧମକ ଦେଇଛନ୍ତି। ମୁଁ ଡରିଯାଇ ସବୁ କଥା ମୋ ମୋବାଇଲ ଫୋନରେ ଲାଇଭ୍ ଭିଡ଼ିଓ କରୁଥିବା ବେଳେ ପୁଲିସ ଆସି ଭାଇ ଏବଂ ମୋ ଅନ୍ୟ ଭାଇ ଏବଂ ମୋତେ ଅନ୍ୟ ଗାଡ଼ିରେ ବସେଇ ନେଇଗଲେ। ପୋଲିସ ଗାଡ଼ିରେ ନେଲା ବେଳେ ତିନି ଜଣ କନେଷ୍ଟବଳ ମୋ ଛାତି ଆଉ ପିଠୁକୁ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଥାନାରେ ମହାକାଳପଡ଼ା ଆଇଆଇସି ମୋତେ ଅତ୍ୟନ୍ତ କଟୁ ଭାଷାରେ ଗାଳି ଦେଲେ। ମିଛ କେସ୍ କରି ମୋ ଭାଇ ଏବଂ ମୋତେ ଜେଲରେ ପୁରାଇବାକୁ ଧମକ ଦେଲେ। ପରେ ଆଇଆଇସି ପୁଣି ବୁଝାଇଲେ, କହିଲେ ତମେ ବିଧାୟକଙ୍କୁ ବିରୋଧ କରି କାର୍ଯ୍ୟ କାହିଁ କରୁଛ, ତାଙ୍କ ସହିତ ମିଶିକି କାର୍ଯ୍ୟ କର। ମୁଁ ମେଡିକାଲ ଚିକିତ୍ସିତ ହୋଇଥିବା ବେଳେ ମୋ ଭାଇକୁ ପୁଲିସ ମିଛ ମାମଲାରେ ଜେଲ୍ ପଠାଇଛି। ଆପଣଙ୍କୁ ନିବେଦନ କରୁଅଛି, ମୁଁ ଥାନାରେ ଦେଇଥିବା ଏତଲା ଆଧାରରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଦଳର ବିଧାୟକ ନିଜେ ଆଉ ତାଙ୍କ କିଛି କୁଜି ସମର୍ଥକ ପୁଲିସ ବିଡ଼ିଓ ମୋ ସହିତ ଯାହା କରିଛନ୍ତି ସବୁର ପ୍ରମାଣ ମୋ ପାଖରେ ଅଛି। ପୁଲିସ ଛଡ଼ାଇ ନେଇଥିବା ମୋ ମୋବାଇଲ ଫୋନରେ ଅନେକ ପ୍ରମାଣ ରହିଛି। ମୋ ଜୀବନ ପ୍ରତି ଏବେ ବିପଦ ରହିଛି। ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଭେଟି ସବୁ ପ୍ରମାଣ ଦେବାକୁ ଚାହୁଁଛି। ଆଗାମୀ 7 ଦିନ ମଧ୍ୟରେ ମୋତେ ଭେଟିବାର ସୁଯୋଗ ଦିଆଯାଉ ବୋଲି ହାତ ଯୋଡ଼ି ବିନମ୍ରତା ସହ ଇଏ କରୁଛି। ଦେଖନ୍ତୁ, ଏଥିରେ ଚାମେଲି ଓଝା ନିଜେ ଦସ୍ତଖତ କରିଛନ୍ତି। ସେ ମୋହନ ମାଝୀକି ଚିଠି କରିଛନ୍ତି, ଆଜି କରିଛନ୍ତି, ଏଇଟା ଆଜି କରିଛନ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ତାଙ୍କ ମୋବାଇଲରେ ଅନେକ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ସେଥିପାଇଁ ସେ ମୋବାଇଲ ଛଡ଼େଇକି ଭିଡ଼ିଓ ରଖିଛନ୍ତି। ଦୟାକରି ତାଙ୍କ ମୋବାଇଲ ତାଙ୍କୁ ଫେରାଇ ଦିଆଯାଉ। ସେ ଯାହା କହୁଛନ୍ତି ଯେ ରାତି ଅଧରେ ମୋତେ ଫୋନ୍ କରାଯାଉଥିଲା, ସବୁ କାହିଁକି ରାତି ଅଧରେ ଫୋନ୍ କରୁଥିଲେ ଆଜ୍ଞା? ରାତି ଅଧରେ କିଏ କାହାକୁ ଫୋନ୍ କରେ? ଗୋଟେ ଅବିବାହିତ ଝିଅକୁ ଆପଣ ରାତି ଅଧରେ କାହିଁକି ଫୋନ୍ କରୁଥିଲେ? କ'ଣ କାମ ଥିଲା 12ଟା 1ଟା ରାତିରେ ଫୋନ୍ କରିବା? ବହୁତ କିଛି ତଥ୍ୟ ସେ ମୋବାଇଲରେ ଲୁଚି ରହିଛି, ଯାହା ସିଏ ନିଜେ ଲେଖିଛନ୍ତି ଏଇଥିରେ। ତାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ, ତାଙ୍କ କଥାରେ ମୁଁ ରାଜି ହେଲିନି। ଇଏ ହେଉଛି ଚିତ୍ର ଆଉ ଚରିତ୍ର ଗୋଟେ ପାର୍ଟିର, ଯେଉଁ ପାର୍ଟି ଉତ୍ସବ କରୁଛି ମହିଳାଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିକି। ମୁଁ ଏବେ ଧନ୍ୟବାଦ। ମୁଁ ଏବେ ମିନତୀ ଅପାଙ୍କୁ କହିବି ଯେ ମହିଳା କମିଶନର ଅଧ୍ୟକ୍ଷ ଟିକେ।
ନମସ୍କାର। ଆମର ସାଂସଦ ମହୋଦୟା ସୁଲତା ମ୍ୟାଡ଼ାମ ଆପଣଙ୍କୁ ଏ ବିଷୟରେ ସବିଶେଷ ଜଣାଇ ସାରିଲେଣି। ମୁଁ ତା ସହିତ କିଛି ଆଡ୍ କରିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଦିଗମତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଉପଲବ୍ଧି କରିଥିଲେ, ଓଡ଼ିଶାରେ ସମୃଦ୍ଧି ଆଣିବାକୁ ହେଲେ ମା ଭଉଣୀମାନଙ୍କୁ ସଶକ୍ତ କରିବା ଆବଶ୍ୟକ।
ଯେଉଁଥିପାଇଁ ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ରିଜର୍ଭେସନ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ, ଯାହାଫଳରେ କି ଆଜି ଓଡ଼ିଶାରେ ସରପଞ୍ଚ, ନମିନ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପ୍ରତି କ୍ଷେତ୍ରରେ 50ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ପାର୍ଟିସିପେଟ୍ କରୁଛନ୍ତି, ଯାହାଫଳରେ କି ପଞ୍ଚାୟତ ରାଜ ସିଷ୍ଟମଟା ଆଜି ସୁଦୃଢ଼ ହେଇଛି, ଗାଁ କାମ ହେଇପାରୁଛି। ଆଜି ଯେଉଁ ବିଷୟରେ ଆମେ ଆଜି ପ୍ରେସ୍ କନଫରେନ୍ସ କରୁଛେ, ଆପଣମାନେ ଜାଣିଛନ୍ତି ସେ ଯେଉଁ ଝିଅଟି ସେ ସଂଘର୍ଷ କରିଛି। ଆପଣମାନେ ଜାଣିଛନ୍ତି କୁରୁସଭା କଥା, ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଉଥିଲା ଆଉ ତାର ମୁଖ୍ୟ କାରଣ ହିଁ ସେ ସଭା, ସେ ବଂଶ ଧ୍ୱଂସ ପାଇଥିଲା। ଠିକ୍ ସେହିପରି ଭାବରେ ଚାମେଲି ସେ ଝିଅଟି ତାର ଅଧିକାର ପାଇଁ ସେ ଲଢ଼େଇ କରିଛି। ବିଶେଷ କରି ସେ ଜନପ୍ରତିନିଧି, ସରପଞ୍ଚ କହିଲେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ଡେଭଲପ କରେ ସରପଞ୍ଚଙ୍କର ସମସ୍ତ ଡେଭଲପମେଣ୍ଟ ୱାର୍କକୁ ନେଇ। ଯେତେବେଳେ ତା ପଞ୍ଚାୟତର ଅଧିକାର ପାଇ ତା ପଞ୍ଚାୟତର ସାଧାରଣ ଜନତାଙ୍କ ଅଧିକାରକୁ ନେଇ ସେ ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି ବା ପଞ୍ଚାୟତର ଡେଭଲପମେଣ୍ଟ କାମ ଉପରେ ଆଲୋଚନା କରିବା କ୍ଷେତ୍ରରେ ତାକୁ ବିଡ଼ିଓ ମହୋଦୟ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଏବଂ ସେ ଯେଉଁ ଆଲିଗେସନ ଲଗେଇଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖର କଥା, ପରିତାପର କଥା। ସାଧାରଣତଃ ଆମେ ଉପଲବ୍ଧି କରିବା ଦରକାର ଯେ ଗୋଟିଏ ଝିଅଟିଏ, ଗୋଟିଏ ମହିଳା ପ୍ରତିନିଧି ପଞ୍ଚାୟତର ସେ ପ୍ରତିନିଧିତ୍ୱ କରୁଛି, ପଞ୍ଚାୟତର ସେ ମୁଖ୍ୟ, କିଭଳି ଭାବରେ ତାକୁ ସମ୍ମାନିତ ଦିଆଯିବ, କିଭଳି ଭାବରେ ତାକୁ ସମ୍ମାନିତ କରାଯିବ? ଅପରପକ୍ଷେ ସେ କହୁଛନ୍ତି ଭିଡ଼ିଓ ରେକର୍ଡିଂ କରିଛନ୍ତି। କିଛି ଆପଣଙ୍କ ରୁଲ ରେଗୁଲେସନ ଗାଇଡଲାଇନ ଅଛି କି? ଆପଣ ବିଡ଼ିଓଙ୍କ ଚାମ୍ବରରେ ପ୍ରବେଶ କଲେ ଫୋନ୍ ୟୁଜ୍ କରିବେ ନାହିଁ, ଭିଡ଼ିଓ କରିବେ ନାହିଁ, କିଛି ଆପଣଙ୍କର ନୀତି ନିୟମ ଅଛି କି? କେଉଁ ଜାଗାରେ ଭିଡ଼ିଓ କରିବେନି? ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମଣିଛି, ସେ କ୍ଷେତ୍ରରେ ସେ ଭିଡ଼ିଓ କରିବା ପାଇଁ ବାଧ୍ୟ ହୋଇଛି। ଏ କ୍ଷେତ୍ରରେ ତାକୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କରାଯାଇଛି, ଆପଣ ଜାଣିଛନ୍ତି ଗୋଟେ ଗୀତ ଅଛି, ହାୟ ଚାମେଲି ହାୟ ହାୟ। ସିଏ ସେଇଭଳି ଝିଅ ନୁହେଁ, ସେ ଅଗ୍ନିବର୍ଷୀ କନ୍ୟା। ସେ ଦେଖେଇ ଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହବ। ସାଧାରଣ ମହିଳା ଆଜି ରିଆକ୍ସନ ଦଉଛନ୍ତି, ସାଧାରଣ ମହିଳା ଆଜି ସେ ଦୁଃଖ ପ୍ରକାଶ କରୁଛନ୍ତି କିଭଳି ଭାବରେ ଆମକୁ 50% ଯେଉଁ ଅଧିକାର କଥା ପଡୁଛି, ଆଜି ଆମର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ 33% ରିଜର୍ଭେସନ ଦେଲେ ମା ଭଉଣୀମାନେ ତ ଆଗକୁ ବାହାରିବେ, ସେମାନେ କାମ କରିବେ, ସେ ଶାସନ ବ୍ୟବସ୍ଥା ଡୋରି ନେବେ, ତାକୁ ସହି ପାରୁନାହାନ୍ତି। କାଳେ ଆଗକୁ ବାହାରି ଯିବେ କି, ଚାମେଲି ମାଧ୍ୟମରେ ଆମେ ଏଇଭଳି ଭାବରେ ହଇରାଣ କଲେ ମା ଭଉଣୀ ବାହାରିବେ ନାହିଁ ନା। ଏ ଚାମେଲି ହିଁ ଏକ୍ଜାମ୍ପଲ ଓଡ଼ିଶାରେ, ତାରି ମାଧ୍ୟମରେ ଆଜି ସମଗ୍ର ନାରୀ ଜାତି ଜାଗରଣ ହେଇଛନ୍ତି। ଆଗାମୀ ଦିନେ ସେ ସମସ୍ତଙ୍କୁ ପ୍ରତିରୋଧ କରିବେ। ଏ ବିଜେପି ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି କରୁଛନ୍ତି, ତାର ହେଉଛି ନମୁନା। କିଭଳି ଭାବରେ ଗୋଟେ ଝିଅଟିଏ ତାର ବାପା ଭାଇ ଥିବା ସତ୍ତ୍ୱେ ବିଡ଼ିଓ, ପୋଲିସ ବିଭାଗ ଆଜି ତାକୁ ହୀନସ୍ତା କରୁଛନ୍ତି, ତାକୁ ତା ପ୍ରତି ଅତ୍ୟାଚାର କରୁଛନ୍ତି। ଗୋଟିଏ ସରପଞ୍ଚ ଯଦି ତାର ଅଧିକାର ପାଇଁ, ତାର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ବିଡ଼ିଓଙ୍କୁ ଗ୍ରିଭାନ୍ସ ଜଣାଇ ପାରିବନି, ବିଡ଼ିଓ ପାଖରେ ଆଲୋଚନା କରିପାରିବନି, ପୋଲିସ ସହିତ ଆଲୋଚନା କରିପାରିବନି, ତାହେଲେ ସେ ସରପଞ୍ଚ କାହିଁକି ରହିବ? କାହିଁକି ଅଧିକାର ଦିଆଯାଉଛି? ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପୋଲିସ ବିଭାଗ ରହିଛି ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ, ଗୋଟେ ଜନପ୍ରତିନିଧି ପଞ୍ଚାୟତର ମୁଖ୍ୟକୁ ସେ ଆଜି ଅପମାନିତ କରୁଛନ୍ତି, ହଇରାଣ କରୁଛନ୍ତି, ତାହା କେବେ ଓଡ଼ିଶାବାସୀ କ୍ଷମା ଦେବେନି। ଆପଣମାନେ ଜାଣିଛନ୍ତି, ଆମର ନ୍ୟାସନାଲ କ୍ରାଇମ୍ ରିପୋର୍ଟ ଅନୁସାରେ, ଯାହା ମ୍ୟାଡାମ ତ କହିସାରିଛନ୍ତି, ଓଡ଼ିଶାରେ ମହିଳା 2 ନମ୍ବର ରହିଛି କ୍ରାଇମରେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ଏ ନିର୍ଯାତନା ଆଜି 2 ନମ୍ବର ପଡ଼ିଛି ଓଡ଼ିଶା। କିନ୍ତୁ ଟୋଟାଲି ଓଭରଅଲ୍ କ୍ରାଇମ୍ ଦେଖିବେ, ସେ କ୍ଷେତ୍ରରେ ଓଡ଼ିଶା ହେଉଛି ଭାରତବର୍ଷରେ 1 ନମ୍ବର ରହିଛି। ଆପଣଙ୍କର ଓଡ଼ିଶା ନମ୍ବର ଅନୁସାରେ ଆପଣଙ୍କ 2,29,881 ଟୋଟାଲ କଗ୍ନିଜେବଲ କ୍ରାଇମ୍ କେସ୍ ମଧ୍ୟ ହେଇଛି 2025 ମସିହା, ଯୋଉଟାକି 24 ମସିହା ଠାରୁ ଯଥେଷ୍ଟ ଅଧିକା ରହିଛି। ତାହେଲେ କ'ଣ ସେ ସରକାର କରୁଛନ୍ତି? କିଭଳି ଭାବରେ ମହିଳାଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି? କିଭଳି ଭାବରେ ସାଧାରଣ ଜନତା ଏଠି ତିଷ୍ଠିବେ? ଆପଣମାନେ କେବଳ ଆମେ ଚାମେଲି କଥା କହୁନେ, ଏଇ 2 ବର୍ଷ ମଧ୍ୟରେ ଆପଣମାନେ ଦେଖନ୍ତୁ, ଆପଣ ନିମାପଡ଼ା କଥା ଦେଖିବେ, ବ୍ରହ୍ମଗିରି କଥା ଦେଖିବେ, ବାଲେଶ୍ୱର କଥା ଦେଖିବେ, ଭୁବନେଶ୍ୱର କଥା ଦେଖିବେ, ପ୍ରତି କ୍ଷେତ୍ରରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ଜାଣିଛନ୍ତି ମହିଳା କମିଶନ ରହିଛି ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ମୁଁ ମଧ୍ୟ ମହିଳା କମିଶନ ହିସାବରେ କାମ କରିଛି। ଯେତେବେଳେ ଯେଉଁ କ୍ଷେତ୍ରରେ ମହିଳାଟିଏ ଅସୁବିଧାର ସମ୍ମୁଖୀନ ହୋଇଛି, ସେଠି ମହିଳା କମିଶନ ଇଣ୍ଟରଫେରେନ୍ସ କରିବା ଦରକାର। ଏପର୍ଯ୍ୟନ୍ତ କୁଆଡ଼େ ଗଲେ ମହିଳା କମିଶନ? କାହିଁକି ସେ ଜାଗାକୁ ଯାଇନାହାନ୍ତି? ସେ ଝିଅଟି କାହିଁକି ରୋଦନ କରୁଛି, କାହିଁକି କଷ୍ଟ ପାଉଛି, କାହିଁକି ତାକୁ ତା ଦେହରେ ଗୋଟେ ସରପଞ୍ଚ ଦେହରେ ଯଦି ହାତ ମାରୁଛନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ରହିବେ ଏଠି? ତେଣୁ ଆଜି ଆମେ ବିଜୁ ଜନତା ମହିଳା ଜନତା ତରଫରୁ, ବିଜୁ ଜନତା ତରଫରୁ ଡିମାଣ୍ଡ କରୁଛୁ, ଇମିଡିଏଟ୍ ଆକ୍ସନ ନିଆଯାଉ, ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ।
ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷିତ ନ ରଖିଛନ୍ତି, ଯେପର୍ଯ୍ୟନ୍ତ ଏଇ ଦୌରାତ୍ମ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରିବ। ଆଉ ଏଇ ଲଢ଼େଇ ଏମିତି ଆଗକୁ ଚାଲିବ ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନ ରହିଛନ୍ତି। ଆଉ ମହିଳାଙ୍କ ଲୁହରେ ଏ ସରକାର ବିଲୋପ ହେଇଯିବ, ନିପାତ ହେଇଯିବ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। ଧନ୍ୟବାଦ। ଦେଖନ୍ତୁ, ଗୋଟେ ସରପଞ୍ଚ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଗୋଟେ ସାଧାରଣ ମହିଳାଟି କିଭଳି ଭାବରେ ସୁରକ୍ଷିତ? ମୁଁ ଆପଣଙ୍କ କ୍ରାଇମ୍ ରିପୋର୍ଟଟା, ଆପଣ ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋର ରିପୋର୍ଟଟା ଆପଣ ଆଗରେ ଥୋଇଲି। ଆପଣ ଦେଖନ୍ତୁ, ଗୋଟିଏ ଥାନାରେ ମଧ୍ୟ ପୋଲିସ ଗୋଟେ ସନ୍ଧ୍ୟାରାଣୀ ଗୋଟେ ଆଇଆଇସି, ତାଙ୍କ ଏଗନେଷ୍ଟରେ ବାରମ୍ବାର କମ୍ପ୍ଲେନ୍ ଆସିଛି, ସେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଇଛନ୍ତି। ତାଙ୍କ ଏଗନେଷ୍ଟରେ କାହିଁକି କିଛି ନେଉନାହାନ୍ତି ଷ୍ଟେପ୍? ଯୋଉ ଅଫିସର ହଉ, ଯିଏ ବି ହଉ, ଯିଏ ସମାଜର କ୍ଷତି କରୁଛି, ଯିଏ ପବ୍ଲିକର ଇଣ୍ଟରେଷ୍ଟକୁ ହାମ୍ପର କରୁଛି, ତା ଏଗନେଷ୍ଟ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତେଣୁ ଏଇଭଳି ଭାବରେ ଯଦି ସେମାନେ କରନ୍ତି, ଆଗାମୀ ଦିନେ ଆପଣମାନେ ଦେଖିଛନ୍ତି ମହିଳା ଅଧିକାର ଅଧିନିୟମ ମାଧ୍ୟମରେ ଯେଭଳି ଭାବରେ 33% ରିଜର୍ଭେସନ ନ ଦେବା ପାଇଁ ସେ ଯୋଉ ପ୍ଲାନ୍ କଲେ, ଯେଉଁଭଳି ଭାବରେ ମନ୍ଦ ଉଦ୍ଦେଶ୍ୟରେ କଲେ, ତାର କିଭଳି ଭାବରେ ଜବାବ ବିଜୁ ମହିଳା ଜନତା ଦଳ ଦଉଛି, ବିଜୁ ଜନତା ଦଳ ଦଉଛି, ତା ସାରା ଓଡ଼ିଶାରେ ଆପଣମାନେ ଦେଖିଛନ୍ତି। ଆମେ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଆଉ ସଠିକ ଭାବରେ ହଉ। ବିଡିଓଙ୍କର ଯେତେ ସେଠି ସିସିଟିଭି କ୍ୟାମେରା ଲାଗିଛି, ସବୁ ଫୁଟେଜ ବାହାର କରାଯାଉ। ପ୍ରଥମ ସବୁ ଫୁଟେଜ ଦିଅନ୍ତୁ। ଯଦି ବିଡିଓଙ୍କର ଅଫିସର ଯୋଉ ଯୋଉ ଜାଗାରେ ସିସିଟିଭି ଲାଗିଛି, ଫୁଟେଜ ବାହାର କରାଯାଉ ଆଗେ, ତାପରେ ତାର ଫୋନ ଦିଆଯାଉ, ତାପରେ ଆମେ କଣ କାର୍ଯ୍ୟାନୁଷ୍ଠାନ
ତା ଫୋନକୁ ରାତିରେ ବିଡିଓ ମହୋଦୟ କାହିଁକି କଲ୍ କରିବେ? ଆପଣଙ୍କ ଏମଏଲଏ କାହିଁକି କଲ୍ କରିବେ ରାତିରେ? କଣ ଆପଣଙ୍କର ଗୋଟେ ଟାଇମ୍ ରହିଛି କାମ କରିବାର, ତ ସେ ଟାଇମ୍ ଭିତରେ ଆପଣ ଡିସ୍କସନ କରନ୍ତୁ। ଗୋଟେ ସରପଞ୍ଚ ଟିକେ ବିଡିଓ ସହିତ ଆଲୋଚନା କରିବନି, ତା ଫୋନ୍ ଛଡ଼େଇ ରଖିବେ, ତାକୁ ମିସବିହେଭ କରିବେ, ଏଇଟା କଣ ଗଣତାନ୍ତ୍ରିକ ବ୍ୟବସ୍ଥା? ଏଇଟା କଣ ବିଜେପିର ପୂର୍ତ୍ତି କରୁଛନ୍ତି, 2 ବର୍ଷ ପୂର୍ତ୍ତି ଏଇଭଳି ଭାବରେ ମହିଳାକୁ ସମ୍ମାନ ଦଉଛନ୍ତି? ଆଗାମୀ ଦିନେ ମହିଳାମାନେ ତା ନିଶ୍ଚିତ ଜବାବ ଦେବେ। ବିଜୁ ମହିଳା
ଆମେ ତ ଦାବି ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ।
କରିବେ, ଆମେ ଡିମାଣ୍ଡ କରୁଛୁ। କାହିଁକି?
କିଏ ଏମାନେ କିଏ? ଆପଣ ମାନେ ମଧ୍ୟ ଦେଖାନ୍ତୁ। ଆପଣ ମାନଙ୍କୁ ମଧ୍ୟ ଅନୁରୋଧ ରହିଲା ଆପଣ ମାନଙ୍କ ମାଧ୍ୟମରେ ଯେ କାଲି ଆପଣ ବି କ୍ୟାମେରା ଧରୁଛନ୍ତି, ଯଦି ଜଣେ ରେକର୍ଡିଂ କରୁଛି, ତା ଫୋନ ଛଡଉଛନ୍ତି, ଆପଣଙ୍କ କ୍ୟାମେରା ବି
ଏଠି ଝିଅମାନେ ମଧ୍ୟ ସାମ୍ବାଦିକ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି।
ଏମିତି ହେଇଛି ମଧ୍ୟ, ଆପଣଙ୍କ କ୍ୟାମେରା ବି ଛଡେଇ ନେବେ। ଯଦି ଜଣେ କ୍ୟାମେରା ଛଡେଇ ନେବାକୁ ଚାହିଁବ, ତାହେଲେ ତାକୁ କଣ କରାଯିବା ଉଚିତ? ତାକୁ କିଏ ଛଡଉଛି? ଯେ ରେକର୍ଡିଂ ଅଛି, ଯାହା ଫେସ୍ ଅଛି, ସରକାର ଯଦି ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ ଚାମେଲିକି, ଚାମେଲି ଯୋଉ ଚିଠି ଲେଖିଛି, ଆଗେ ସେ ଲୋକ ଯିଏ ତାକୁ ଧକ୍କା ମାରୁଛନ୍ତି, ତାଠୁ ଫୋନ ଚଢୁଛନ୍ତି, ତାଙ୍କୁ ଆଗେ ଆରେଷ୍ଟ କରାଯାଉ, ନଟ୍ କି ଚାମେଲି ନାଁରେ ମିଛ ଅଭିଯୋଗ ଦିଆଯାଉ। ଆମେ ନିଶ୍ଚିତ ଭାବରେ ସ୍ୱର ଉଠେଇଛୁ, ଆଗକୁ ବି ଉଠେଇବୁ। ଇଏ ମହିଳା ବିରୋଧୀ ସରକାର ଆଜ୍ଞା, ମନେ ରଖିଥାନ୍ତୁ। ସୀତାଙ୍କ ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ଇଏ ମହିଳା ଚାମେଲିର ଲୁହ ଆଉ ମହିଳାଙ୍କ ଲୁହରେ ଏ ସରକାର ଧ୍ୱଂସ ପାଇଯିବ।
ପ୍ରଶାସନ ପକ୍ଷରୁ ଦୁଇ ଦୁଇଟି ଏତଲା ଦିଆଯାଇଛି, ବିଡିଓ ଦେଇଛନ୍ତି ଏବଂ ଆଇଆଇସି ମଧ୍ୟ।
ଆପଣମାନେ ଭଲ କି ଜାଣିଛନ୍ତି କୋଉ ଏତଲା କେମିତି ଦିଆଯାଇଛି। ବିଡିଓଙ୍କ ଯୋଉ ଏତଲା ଦେଇଛନ୍ତି, ବିଡିଓ ପ୍ରଥମେ ତାଙ୍କ ସିସିଟିଭି ଫୁଟେଜେସ୍ ଦିଅନ୍ତୁ। ସିଏ ଯଦି କହୁଛନ୍ତି ଯେ ମୁଁ ମିଟିଂ ଭିତରେ ଥିଲି, ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ରେଡ୍ ଲାଇଟ୍ ଲାଗେ ଆଜ୍ଞା, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ରେଡ୍ ଲାଇଟ୍ ଲାଗେ, ତାଙ୍କ ରେଡ୍ ଲାଇଟ୍ ଜଳୁଥିଲା କି ନାହିଁ ଆଗେ ସିସିଟିଭିରେ ଦେଖାଯାଉ।
ତାକୁ ଟାଇମ୍ କାହିଁ ଦଉଥିଲେ?
କାହିଁକି ତାଙ୍କୁ ପରମିଶନ ଦେଲେ ଭିତରେ? ଯେତେବେଳେ ଜଣେ ଭାଇସ୍ ଚେୟାରମ୍ୟାନ ଆଉ ତିନି ଜଣ ସରପଞ୍ଚ ବସିଛନ୍ତି, ସିଏ ଯାଇଥିଲେ ଭିତରକୁ, ଏଇଟା ହଁ କି ନାହିଁ?
ନାଇଁ, ସେ ଟାଇମ୍ ବି ଦେଇଥିଲେ।
ତେଣୁ
ବିଡିଓ ତାଙ୍କୁ ଟାଇମ୍ ଦେଇଥିଲେ। ବିଡିଓ ଟାଇମ୍ ଦେଇଥିଲେ ଯିବା ପାଇଁ।
ମତେ ଆପଣ ମୋ କାମ କରିଦେବେନି, ମୁଁ ତ ପଚାରିବି ନା, ମୋର ଅଧିକାର ଅଛି ନା। ମୁଁ ଜନପ୍ରତିନିଧି, ପଚାରିଲୁ।
10 ତାରିଖ ମ୍ୟାଡାମ।
ପଚାରିଲା ପରେ ଯଦି ଆପଣ ଜାଣି ଜାଣିକି ଆପଣଙ୍କର ସେ କଣ କହିଛି, ମୁଁ ତାଙ୍କ କଥାରେ ରାଜି ହେଲିନି, ମୁଁ ତାଙ୍କୁ ସନ୍ତୁଷ୍ଟ କରିପାରିଲିନି, ସେ ସନ୍ତୁଷ୍ଟଟା କଣ ଯେତେବେଳେ ଫୋନ ଆସିବ ସେତେବେଳେ ଜଣା ପଡିବ। ଆମେ ଦାବି କରୁଛୁ ଏମାନଙ୍କୁ ଆରେଷ୍ଟ କରନ୍ତୁ ଏସପି ମହୋଦୟ ଏବଂ ମାନ୍ୟବର ଗୃହମନ୍ତ୍ରୀ। ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ଦଳର ଜଣେ ସଭ୍ୟ ସରପଞ୍ଚ, ସିଏ ଲେଖିକି ଆପଣଙ୍କୁ ଦେଇଛନ୍ତି, ନ୍ୟାୟ ଦିଅନ୍ତୁ। ସିଏ ନ୍ୟାୟ ମାଗୁଛନ୍ତି ଆଉ ସେ ନ୍ୟାୟର ଲଢେଇରେ ଆମେ ତାଙ୍କ ସାଙ୍ଗରେ।
ଗୋଟେ ସରପଞ୍ଚ ମହିଳାଟିଏ ଯଦି ସେ ଏଇଭଳି ଲଢେଇ କରିବ, ସାଧାରଣ ମହିଳାର ଅବସ୍ଥା କଣ ଏଇଠୁ ଆପଣମାନେ ଅନୁମାନ କରନ୍ତୁ।
ସରପଞ୍ଚଟାକୁ ଉଠେଇ ଘୋଷାରି ଘୋଷାରି ତା ଫୋନ ଛଡଉଛ। ସାଧାରଣ ଲୋକ, ତମ ଦଳୀୟ ସରପଞ୍ଚ ଆଜ୍ଞା, ତମ ଦଳୀୟ ସରପଞ୍ଚର ଯଦି ଏ ଅବସ୍ଥା, ସାଧାରଣ ମହିଳାଙ୍କ ଅବସ୍ଥା ପଚାରେ କିଏ?